କ୍ରିକେଟ ଜଗତରେ ଚମତ୍କାର। ହଁ ବନ୍ଧୁଗଣ, କିନ୍ତୁ ଏମିତି ଚମତ୍କାର ଆପଣମାନେ ପୂର୍ବରୁ କେବେ ଦେଖିନଥିବେ। ମାତ୍ର 14 ବର୍ଷର ଗୋଟେ ଛୁଆ, ହଁ, ଆପଣ ଠିକ୍ ଶୁଣୁଛନ୍ତି, ମାତ୍ର 14 ବର୍ଷ, କ୍ରିକେଟ ମଇଦାନରେ ଏମିତି ଝଡ଼ ଆଣିଲେ ଯେଉଁଠି 32 ବଲରେ ସେଞ୍ଚୁରୀ, 42 ବଲରେ 144 ରନ୍ ଗଢ଼ିଦେଲେ ବିଶାଳ ରେକର୍ଡ। ଆଉ ବୋଲରମାନଙ୍କ ହାଲ ଏମିତି କରିଦେଲେ ଯେ କେଉଁଠି ବଲ୍ ଆସିଲା ତ ବାଉଣ୍ଡ୍ରି ପାର ତ ଆଉ କେଉଁଠି ବଲ୍ ଆସିଲା ତ ସିଧା ବଲ୍ ଯାଇ ଆକାଶ ମାର୍ଗର ବିଶାଳ ଛକା। ଏଭଳି ଇନିଂସ 14 ବର୍ଷରେ କ୍ରିକେଟ ଇତିହାସରେ ଆପଣମାନେ କେବେ ଦେଖିନଥିବେ। ଆଜି ଆମେ କହିବାକୁ ଯାଉଛୁ ସେହି ବିହାରର ଲାଲ ବୈଭବ ସୂର୍ଯ୍ୟବଂଶୀଙ୍କ ଇନିଂସର କଥା, ଯାହାକୁ ଦେଖି ଟିମ୍ ଇଣ୍ଡିଆର ବଡ଼ ବଡ଼ ଷ୍ଟାରମାନେ ମଧ୍ୟ ହେଇଗଲେ ଚକିତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଚାହୁଁଛନ୍ତି ଆସନ୍ତା ଟି-20 ବିଶ୍ୱକପ୍ରେ ଅଭିଷେକ ଶର୍ମାଙ୍କ ସହ ବୈଭବ ସୂର୍ଯ୍ୟବଂଶୀ ଓପନିଂ କରନ୍ତୁ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ମ୍ୟାଚ୍ଟି ଥିଲା ଇଣ୍ଡିଆ ଏ ବନାମ ୟୁଏଇ ଏ ଏସିଆ କପ୍। ଏଥିରେ ଖେଳୁଥିଲେ ଟିମ୍ ଇଣ୍ଡିଆର ଆଇପିଏଲ୍ର ବଡ଼ ବଡ଼ ଷ୍ଟାରମାନେ ଆଉ ସେମାନେ ୟୁଏଇକୁ ପୁରାପୁରି ଧୋଇ ଦେଇଛନ୍ତି। ଆଉ ଏଠି ବୈଭବ ସୂର୍ଯ୍ୟବଂଶୀଙ୍କ କଥା କହିବା ଯଦି, ତ ବୈଭବ ସୂର୍ଯ୍ୟବଂଶୀ ଧମାକାଦାର ଝଡ଼ ତୁଫାନ ଇନିଂସ ଖେଳିଲେ ଆଉ କେବଳ 42ଟି ବଲ୍ରେ ଗୋଟିଏ ଟି-20 ମ୍ୟାଚ୍ରେ 144 ରନ୍ କରିଦେଲେ। 144 ରନ୍ କେବଳ 42 ବଲ୍ରେ। ଆଉ ମୁଁ ଆପଣଙ୍କୁ କହୁଛି ଯେ ଏହି ସମୟରେ ବୈଭବ ସୂର୍ଯ୍ୟବଂଶୀଙ୍କ 15ଟି ଛକା ଓ 11ଟି ଚୌକା ମାରିଥିଲେ, ଅର୍ଥାତ୍ 44ଟି ବଲ୍ରୁ 26ଟି ବଲ୍ ସେ ବାଉଣ୍ଡ୍ରି ପାର କରିଦେଇଥିଲେ। ଆଉ ଏହି ସମୟରେ ବୈଭବ ସୂର୍ଯ୍ୟବଂଶୀଙ୍କ ଷ୍ଟ୍ରାଇକ୍ ରେଟ୍ ପ୍ରାୟ 343 ଥିଲା। ଆଉ ଏଠି ଯେଉଁ ରେକର୍ଡ ଅଛି, ସେଇଟା ହେଉଛି ବୈଭବ ସୂର୍ଯ୍ୟବଂଶୀ ସବୁଠାରୁ ଦ୍ରୁତ ସେଞ୍ଚୁରୀ କରିଦେଲେ। ହଁ, ଫାଷ୍ଟେଷ୍ଟ ସେଞ୍ଚୁରୀ କରିବାର ରେକର୍ଡ ଏବେ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ନାମରେ ହୋଇଗଲା। ଟି-20ରେ ସେ କେବଳ 32ଟି ବଲରେ ନିଜର ଶତକ ସମ୍ପୂର୍ଣ୍ଣ କରିଥିଲେ ଆଉ ଏହା ଟି-20ର ସବୁଠାରୁ ଦ୍ରୁତ ସେଞ୍ଚୁରୀ ଇଣ୍ଡିଆ ଏ ପାଇଁ ବନାଇଥିଲେ। ଏହାକୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଦର୍ଜା ମିଳିନାହିଁ, କିନ୍ତୁ ତଥାପି ଏହା ଏସିଆ କପ୍। ତେଣୁ ଏଭଳି ରାଇଜିଂ ଷ୍ଟାର ଏସିଆ କପ୍ର 14 ବର୍ଷ ବୟସରେ ସବୁଠାରୁ ଦ୍ରୁତ ଟି-20 ସେଞ୍ଚୁରୀ କରିବା ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ହୋଇଗଲେ। ଆଉ ତାଙ୍କର ଏହି ଇନିଂସରେ ଭାଇ ସାହେବ କେବଳ ଝଡ଼ ଦେଖିବାକୁ ମିଳିଲା। ଯେଉଁଠି ବଲ୍ ଆସିଲା, ବାଉଣ୍ଡ୍ରି ପାର କରାଇଦେଲା। ଯେଉଁଠି ବଲ୍ ଆସିଲା, ସେଠି ମାରିଲେ। ଯେଉଁଠି ବଲ୍ ପଡ଼ିଲା, ସେଠି ଚୌକା। ଆଉ ଏବେ ଦେଖନ୍ତୁ, ପ୍ରତି ଗେମ୍ ସହିତ, ପ୍ରତି ଗୋଟେ ସିରିଜ ସହିତ ବୈଭବ ସୂର୍ଯ୍ୟବଂଶୀଙ୍କ ପାଦ ବିଶ୍ୱ କ୍ରିକେଟରେ ବଢୁଛି ଆଉ ବୈଭବ ସୂର୍ଯ୍ୟବଂଶୀ ପ୍ରତି ମ୍ୟାଚ୍ ସହିତ ଧମାଲ କରୁଛନ୍ତି। ଆଉ ଭାଇ ସାହେବ, ବୈଭବ ସୂର୍ଯ୍ୟବଂଶୀ ତ ଧମାଲ କରି ହିଁ ଦେଲେ, ଟିମ୍ ଇଣ୍ଡିଆ ମଧ୍ୟ ଧମାଲ କରିଦେଲା। ଆଉ 20 ଓଭରରେ ଟିମ୍ ଇଣ୍ଡିଆ ଭାଇ ସାହେବ 15 ଓଭରରେ 230 ରନ୍ ପାର କରିଦେଇଥିଲା। ଆଉ ତାପରେ ଶେଷର 5 ଓଭରରେ ମଧ୍ୟ ଟିମ୍ ଇଣ୍ଡିଆ ବଡ଼ ଧମାକାଦାର ଧୋଇଲା। ନମନ ଧୀର ଝଡ଼ ତୁଫାନ ରନ୍ କରିଥିଲେ। ଜିତେଶ ଶର୍ମା ମଧ୍ୟ ଆଟାକିଂ ମୋଡରେ ଦେଖାଗଲେ। ନମନ ଧୀରଙ୍କ କଥା କହିବା ତେବେ 23 ବଲରେ ସେ 34 ରନ୍ କରିଥିଲେ। ସେଭଳି ଜିତେଶ ଶର୍ମା କ୍ୟାପ୍ଟେନ୍, ସେ 12ଟି ବଲରେ 26 ରନ୍ କରିଥିଲେ। ଏମାନେ ମଧ୍ୟ ବଡ଼ ଧମାକାଦାର ଅନ୍ଦାଜରେ ଦେଖାଗଲେ। ଆଉ ଏଭଳି ଟିମ୍ ଇଣ୍ଡିଆ ୟୁଏଇର ବୋଲରମାନଙ୍କୁ ହାଲ ବେହାଲ କରିଦେଲା, ହାଲ ଜିରୋ କରିଦେଲା ଆଉ ଏହି ମ୍ୟାଚ୍ରେ ଗୋଟେ ଜୋରଦାର କମାଲ କରିଦେଲା। କ'ଣ କହିବେ ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼ ତୁଫାନ ଇନିଂସ ବିଷୟରେ? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।